ତ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଉଡି ଉଡିକି ଚାଲି ଆସିଥିଲି ବାର୍ଥଡେ ପାର୍ଟିରେ। ଆଉ ସେଠି ଦେଖିଲି ବାର୍ଥଡେ କାହାର, ଫଟୋ ଉଠା କାହାର। ଚମତ୍କାର ତ ଏଇଟା, ସେଠି ତ ଯୋଉମାନେ ଉଠଉଛନ୍ତି ଉଠଉଛନ୍ତି, କିନ୍ତୁ ତାଙ୍କୁ ଦେଖିବା ପାଇଁ ଏତେ ସାରା ଲୋକ। କଥା ତ ଏଇଟା, ସବା ଫାଷ୍ଟ ମୁଁ ହିଁ ଥିଲି। ଲାଜ ତ ଲାଗୁଥାଏ, କିନ୍ତୁ କଣ କରିବା? ବାହାରେ ହିଁ ଥିଲା ଖାଇବା ପିଇବାର ବ୍ୟବସ୍ଥା। ଶୁଣିବାକୁ ପାଇଲୁ ଜାଗା ଖାଲି ହେବ ତ ସଙ୍ଗେ ସଙ୍ଗେ ଚାଲି ଆସିଥିଲୁ। ଯେମିତି ଖାଲି ହେଇଥିଲା, ବସି ଯାଇଥିଲୁ ସମସ୍ତେ ଖାଇବା ପାଇଁ। ଲାଷ୍ଟରେ ଏତିକି ହିଁ ରହିଯାଇଥିଲୁ ଖାଇବା ପାଇଁ। ଯେମିତିକି ଅଧିକା ଟାଇମ ହେଇଯାଇଥିଲା, ତ ସମସ୍ତଙ୍କ ମୁହଁରେ ଭୋକ ଭୋକ ବୋଲି ଜଣା ପଡୁଥିଲା। ଆଉ ଏଠି ତ ଏମିତି ଏମିତି ପ୍ରକାରରେ ମଣିଷମାନେ ଖାଉଛନ୍ତି, ମୁଁ କଣ କହିବି। ଯେମିତି ସମସ୍ତେ ଖାଇସାରିଲୁ, ଜେଝା ଘରକୁ ଜେଝା ଚାଲିଗଲୁ। ପୁଣି ଟିକେ ପରେ ଜଣା ପଡିଲା କି ଏବେ ହେବ କେକ୍। ଯାଇକି ୟାର ବଜର ବଜର ଶୁଣି ସାରିଲା ପରେ କେକ୍ ର ପିସ୍ ପିସ୍ କରିବା ପାଇଁ ମା ଆଉ ପୁଅ ଦୁଇ ଜଣ ଚାଲି ଆସିଥିଲେ। ଏପଟେ ସମସ୍ତଙ୍କର ଏଇଆ ଚିନ୍ତା, କେକ୍ କେତେବେଳେ କଟିବ, ଆମେ ଖାଇବୁ। କେକ୍ କାଟିବା ସମୟରେ ଏତେ ଲୋକ ଚାଲି ଆସିଥିଲେ, ବାବାରେ! ଛୁଆକୁ ସମ୍ଭାଳିକି ଯେମିତି ସେମିତି କରିକି କେକ୍ ଟାକୁ ଫାଇନାଲି କଟା ଯାଇଥିଲା। ଆଉ ତାପରେ ଯୋଉ ଆମର କ୍ରିମ ପରି ବର୍ଷା ଗୁଡାକ ହେଇଥିଲା, ସେଇଟା ଆହୁରି ଆହୁରି ବାତ୍ୟା ପାଲଟି ଯାଉଥିଲା। ଏଇ ସବୁ ଖତରନାକ ଜିନିଷ ଦେଖି ସାରିଲା ପରେ ମୁଁ ଭାବିଲି ଏଠୁ ପଳେଇ ଯିବା ହିଁ ଭଲ। ସେଇ ଭିତରେ ଏଇ ଦୁଇ ଜଣଙ୍କର ମହାଭାରତ ବି ଷ୍ଟାର୍ଟ ହେଇଯାଇଥିଲା। କେକ୍ ର ମର୍ଡର ହେଇସାରିବା ପରେ ଯେ ୟାର ଆଗମନଟା ହେଇଥିଲା। ଏଠୁ ମୁଁ ତାର ଇନକ୍ୱାରି କରିବା ଲାଗିଗଲି, ଏତେ ଲେଟ୍ କଣ ପାଇଁ ହେଲା କହି। ଭିଡିଓ ଗୁଡାକ କେମିତି ଲାଗୁଛି କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।